ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୋମବାର ଜନ୍ମ ହେଇଥିବା ବ୍ୟକ୍ତିଙ୍କ ବିଷୟରେ। ସୋମବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ଉପରେ ଚନ୍ଦ୍ରର ବିଶେଷ ପ୍ରଭାବ ଥାଏ, କାରଣ ସେହି ଦିନ ଚନ୍ଦ୍ରର ପ୍ରଭାବ ଅଧିକ ଥାଏ। ଏହି କାରଣରୁ ଏହି ଦିନରେ ଜନ୍ମ ହୋଇଥିବା ଲୋକମାନେ ଖେଳୁଆଡ଼ ହୋଇଥାନ୍ତି। ତାଙ୍କ ବ୍ୟକ୍ତିତ୍ୱରେ ଏକ ଆଶ୍ଚର୍ଯ୍ୟଜନକ ଆକର୍ଷଣ ଅଛି। ସ୍ୱଭାବରେ ବହୁତ କୋମଳ ହୋଇଥିବାରୁ ଏମାନେ ବହୁତ ଲୋକପ୍ରିୟ। ପ୍ରକୃତରେ ଚନ୍ଦ୍ର ଯୋଗୁଁ ଏହି ଲୋକମାନଙ୍କ ସ୍ୱଭାବରେ ଶାଳୀନତା ଏବଂ ମଧୁର କଥାରେ ଏକ ଅଦ୍ଭୁତ ମିଶ୍ରଣ ଦେଖିବାକୁ ମିଳେ। ଭିଡିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଏହି ଅତ୍ୟନ୍ତ ପରିଶ୍ରମୀ ଲୋକମାନେ ସେମାନଙ୍କର ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କାମ କରନ୍ତି, ଯାହା ଯୋଗୁଁ ସେମାନେ ଜୀବନରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୁଅନ୍ତି। ସେମାନେ ସମାଜରେ ବହୁତ ପ୍ରସିଦ୍ଧ, କିନ୍ତୁ ସେମାନଙ୍କର ଚଞ୍ଚଳ ମନ ଏବଂ ଧୈର୍ଯ୍ୟର ଅଭାବ ଯୋଗୁଁ ସେମାନେ ଗୋଟିଏ କାମରେ ଧ୍ୟାନ ଦେଇପାରନ୍ତି ନାହିଁ। ଟିକିଏ ବିଫଳତା ଦେଖିବା ମାତ୍ରେ ସେମାନେ ବିରକ୍ତ ହୋଇଯାଆନ୍ତି ଏବଂ ଭାବପ୍ରବଣ ହୋଇ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି। ପ୍ରକୃତରେ ସେମାନଙ୍କ ଭିତରେ ବହୁତ ଭାବପ୍ରବଣତା ଅଛି। ଏପରି ପରିସ୍ଥିତିରେ ଖାପ ଖୁଆଇବା, କାହା ପ୍ରତି କ୍ରୋଧ ନ ରଖିବା ମଧ୍ୟ ତାଙ୍କର ଅନ୍ୟ ଗୁଣ। ପୂର୍ବ କାମ ସମାପ୍ତ ହେବା ପୂର୍ବରୁ ସେମାନଙ୍କର ଅନ୍ୟ ଏକ କାମ ଆରମ୍ଭ କରିବାର ଅଭ୍ୟାସ ଅଛି। ଏହି ଅଭ୍ୟାସ ସେମାନଙ୍କ ପାଇଁ ସଫଳତାର ପଥରେ ପ୍ରତିବନ୍ଧକ ସୃଷ୍ଟି କରେ। ଏହି କାରଣରୁ ସେମାନଙ୍କର ସ୍ମୃତି ଶକ୍ତି ବହୁତ ତୀକ୍ଷ୍ଣ। ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ସେମାନଙ୍କର ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ, ଯାହା ଯୋଗୁଁ ବିପରୀତ ଲିଙ୍ଗର ଲୋକଙ୍କ ସହିତ ସେମାନଙ୍କର ସମନ୍ୱୟ ବହୁତ ଭଲ। ଏପରି ଶାସ୍ତ୍ର ଅନୁସାରେ ଯଦି ସେମାନେ ନଦୀ କିମ୍ବା ସମୁଦ୍ର କୂଳରେ ରୁହନ୍ତି, ତେବେ ସେମାନଙ୍କର ଭାଗ୍ୟ ଶୀଘ୍ର ବୃଦ୍ଧି ପାଏ। ଏହି ଦିନରେ ଜନ୍ମ ହୋଇଥିବା ମହିଳାମାନେ ମେଳାପି, ଦାନଶୀଳ, ସମ୍ବେଦନଶୀଳ, ମଧୁର ଏବଂ କଳ୍ପନାଶୀଳ ହୋଇଥାନ୍ତି। ସେମାନେ ପରିଷ୍କାର ପରିଚ୍ଛନ୍ନତାକୁ ବହୁତ ଭଲ ପାଆନ୍ତି। ଏହି ଦିନରେ ଜନ୍ମ ହୋଇଥିବା ଲୋକମାନେ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି ଏବଂ ସେମାନଙ୍କର ପ୍ରେମ ସମ୍ପର୍କ ସର୍ବଦା ଭଲ ରହିଥାଏ। ସେମାନେ ସେମାନଙ୍କ ସମ୍ପର୍କରେ କାହାକୁ ଠକନ୍ତି ନାହିଁ। ଏହି କାରଣରୁ ବୈବାହିକ ଜୀବନରେ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଏହି ଗୁଣଗୁଡ଼ିକ ଜୀବନରେ ଶାନ୍ତି ଏବଂ ସରଳତା ବଜାୟ ରଖେ। ଶାସ୍ତ୍ର ଅନୁସାରେ ସେମାନଙ୍କ ପାଇଁ ପରାମର୍ଶ ହେଉଛି ସେମାନଙ୍କର ଚଳଚଞ୍ଚଳ ମନକୁ ନିୟନ୍ତ୍ରଣରେ ରଖିବା। ସୋମବାର ଜନ୍ମ ହୋଇଥିବା ଲୋକମାନେ ସୁନ୍ଦରତା ସହିତ ମସ୍ତିଷ୍କର ଉଦାହରଣ। ସୁନ୍ଦର ହେବା ବ୍ୟତୀତ ସେମାନେ ବହୁତ ପ୍ରତିଭାଶାଳୀ ଏବଂ ମୃଦୁଭାଷୀ ମଧ୍ୟ, ଯାହା ଯୋଗୁଁ ସେମାନେ ସମାଜରେ ବହୁତ ଲୋକପ୍ରିୟ। ସେ ଜଣେ ସଫା ହୃଦୟର ବ୍ୟକ୍ତି ହେବା ସହିତ କାହାକୁ ଶୀଘ୍ର ବିଶ୍ୱାସ କରୁଥିବା ଲୋକଙ୍କ ମଧ୍ୟରୁ ଜଣେ। ତଥାପି ପ୍ରେମ ସମ୍ପର୍କରେ ଅଧିକ ସତର୍କ ଏବଂ ବ୍ୟବହାରିକ ହେବାକୁ ସେମାନଙ୍କ ପରାମର୍ଶ ଦିଆଯାଉଛି। ଶେଷରେ, ଯଦି ଆପଣ କିମ୍ବା ଆପଣଙ୍କ ଜଣାଶୁଣା କେହି ସୋମବାର ଦିନ ଜନ୍ମଗ୍ରହଣ କରନ୍ତି, ତେବେ ଆପଣଙ୍କ କ୍ୟାରିୟରର ଉନ୍ନତି ପାଇଁ ଆପଣଙ୍କୁ ମାଛ ଚାଷ, ଧଳା ପଥର ସହିତ ଜଡ଼ିତ ବ୍ୟବସାୟ ଇତ୍ୟାଦି ଜଳ ସମ୍ବନ୍ଧୀୟ କାମ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆମେ ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତେବେ ଆପଣଙ୍କୁ ସାଧାରଣତଃ ମୁଣ୍ଡବିନ୍ଧା, ଥଣ୍ଡା, କାଶ, ସଂକ୍ରମଣ ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ।